ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ପବିତ୍ର ଉତ୍କଳ ଦିବସରେ ମୁଁ ଆପଣଙ୍କୁ ମୋର ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଓଡ଼ିଶା 1936 ମସିହା ଏପ୍ରିଲ ମାସ ପହିଲାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ତଥା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେବାର ମାନ୍ୟତା ଲାଭ କଲା। ଓଡ଼ିଶାର ଇତିହାସ ଦିନେ ସମୃଦ୍ଧ ତଥା ଗୌରବମୟ ଥିଲା। ଏହି ଦିବସ ପାଳନ ଅବସରରେ ଜଣାଯାଇଥାଏ, ଯେଉଁ ଦିବସକୁ ଇଂରେଜମାନେ ବୋକାଙ୍କ ଦିବସ କହି ଏପ୍ରିଲ ଫୁଲ ହିସାବରେ ପାଳନ କରନ୍ତି, ସେହିଦିନ ହିଁ ବୀର ପ୍ରସବିନୀ ଉତ୍କଳ ପୁତ୍ରମାନେ ଇଂରେଜମାନଙ୍କୁ ବୋକା ବନାଇ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିଲେ। ଏମିତି ସମୟ ଥିଲା, ଓଡ଼ିଶାର ବଣିକମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲି, ସିଂହଳ ପ୍ରଭୃତି ଦ୍ୱୀପମାନଙ୍କୁ ଯାତ୍ରା କରି ଏ ରାଜ୍ୟକୁ ସମୃଦ୍ଧିଶାଳୀ କରିଥିଲେ। ମଗଧର ନନ୍ଦବଂଶ ରାଜାମାନେ ସର୍ବପ୍ରଥମେ କଳିଙ୍ଗ ଆକ୍ରମଣ କରିଥିଲେ। ଏହାପରେ ଅଶୋକ ଆକ୍ରମଣ କରିଥିଲେ ଓ କଳିଙ୍ଗର ମହିମାରେ ଅଭିଭୂତ ହୋଇ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ଏହାପରେ ଖାରବେଳ, ଶୈଳଭବ, ଭୌମବଂଶୀୟ ରାଜାଗଣ, ସମୁଦ୍ରଗୁପ୍ତ, ଗୌଡ଼ ଦେଶର ରାଜା, ସୋମବଂଶୀୟ ରାଜା, କେଶରୀ ବଂଶର ରାଜା, ଗଙ୍ଗ ବଂଶର ରାଜା, ସୂର୍ଯ୍ୟବଂଶ ଓ ହରିବଂଶ ପର୍ଯ୍ୟାୟ କ୍ରମେ ଓଡ଼ିଶାରେ ରାଜତ୍ୱ କରିଥିଲେ। 1528 ଖ୍ରୀଷ୍ଟାବ୍ଦରେ ସୁକନ୍ଦ ଦେବ ଶାସନ ଭାର ଗ୍ରହଣ କଲେ। ଆମ ଓଡ଼ିଶାର ସ୍ୱାଧୀନତା ସେତେବେଳେ କ୍ଷୁଣ୍ଣ ହୋଇଥିଲା, ଯେତେବେଳେ ମୁକୁନ୍ଦ ଦେବ ଗୋହିରୀ ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ଏହାପରେ ଆଫଗାନ, ମୋଗଲ, ମରହଟ୍ଟା ମାନେ ଓଡ଼ିଶା ଆକ୍ରମଣ କରି ଓଡ଼ିଶାର ଗୌରବ ଏବଂ ଐତିହାସକୁ ଧୂଳିସାତ କରିଥିଲେ। ଶେଷରେ 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ପରିଶେଷରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀ ଶଙ୍କର, ପଣ୍ଡିତ ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ, ରାମକୃଷ୍ଣ ମର୍ଦ୍ଦରାଜ ପ୍ରଭୃତି ବରପୁତ୍ରମାନଙ୍କର ପ୍ରଚେଷ୍ଟାରେ 1936 ମସିହାରେ ଏପ୍ରିଲ ପହିଲାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା। ଉତ୍କଳ ଏକତ୍ରୀକରଣ ପାଇଁ ଯେଉଁ ଯୋଗଜନ୍ମା ମଣିଷ ଗଣ ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଅଗ୍ରଗଣ୍ୟ। ତାଙ୍କର ବଳିଷ୍ଠ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଜଗତକୁ ଜାତୀୟ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧାରେ ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁନୀରେ। ଜାତି ପ୍ରୀତି ତଥା ଦେଶରେ ପ୍ରେମରେ ଉଦ୍ବୁଦ୍ଧ ହେବା ସଙ୍ଗେ ସଙ୍ଗେ ନିସ୍ୱାର୍ଥପର ହେବାକୁ ସେ ଉପଦେଶ ଦେଇଥିଲେ। ତାଙ୍କ କବିତାରୁ ପଦେ ଦେଶପ୍ରେମ କହି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଜାତି ପ୍ରତି ପଥକୁ ସୁଗମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସ୍ୱାର୍ଥ ତ୍ୟାଗ ଉପରେ ଗୁରୁତ୍ୱାରୋପ ପରେ ସେ କହିଛନ୍ତି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ଦେବତା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉତ୍କଳୀୟ ଏକତ୍ରୀକରଣ ପାଇଁ ଗୋପବନ୍ଧୁଙ୍କ ଦାନ ମଧ୍ୟ ଅତୁଳନୀୟ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଆଉ ଜଣେ ମହାରଥୀ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। କର୍ମବୀର ଗୌରୀଶଙ୍କର ଓଡ଼ିଶାର ଆଉ ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ଆତ୍ମପ୍ରକାଶ କରି ଓଡ଼ିଶାର ଭାଷା ଓ ସାହିତ୍ୟର ଉନ୍ନତି ସାଧନ କରିଥିଲେ। ଇଂରେଜମାନଙ୍କ ମନମୁଖ ଶାସନ ଓ ଅତ୍ୟାଚାର ଯୋଗୁଁ ଓଡ଼ିଶା ତାର ନିଜସ୍ୱ ସ୍ୱତନ୍ତ୍ର ହରାଇଥିଲା। ଏହା ଫଳରେ ପଡ଼ୋଶୀ ରାଜ୍ୟ ବିହାର ଓ ବଙ୍ଗଳାର ଚକ୍ରାନ୍ତ ଫଳରେ ଓଡ଼ିଶା ସେମାନଙ୍କ ସହ ମିଶିକରି ଥିଲା। ପରିଶେଷରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ 1948 ମସିହା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଫଳରେ ଓଡ଼ିଶା ଏକ ବିଶାଳ ରାଜ୍ୟରେ ପରିଣତ ହେଲା। ସାମାଜିକ, ରାଜନୈତିକ, ଶିକ୍ଷା ଓ ସଂସ୍କୃତି ପଥରେ ଆଗେଇ ଚାଲିଲା। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି କରିବା ପାଇଁ ତଥା ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା। ମାକୁ ଭଲ ପାଇ ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।